ଏମିତି ଛାଞ୍ଚ ପକାଇ ଦେଇଛୁ, ଏଠି ଦଳ ନାହିଁ, ମାଡ଼ିଚାଲ।
ପ୍ରଥମେ ତ
ଆଜି ମୁଁ ପ୍ରତିବର୍ଷ 60 ବର୍ଷରୁ ଉର୍ଦ୍ଧ୍ୱ ଜାଗର କାମରେ ଯୋଗ ଦିଏ। ନିଜେ ଭଲେଣ୍ଟିୟର ହେଇ ଲିଙ୍ଗରାଜ ମୋତେ ଟ୍ରଷ୍ଟି ରଖିଥିଲେ 19 ବର୍ଷ।
ଆଚ୍ଛା
ଏ ଦାୟିତ୍ୱରେ ମୁଁ ଥିଲି। ଏମିତି ଛାଞ୍ଚ ପକାଇ ଦେଇଛୁ, ଏଠି ଦଳ ନାହିଁ, ଲିଙ୍ଗରାଜ କାମରେ ସମସ୍ତେ ସମାନ। ଏଠି ଆମ ଅଶୋକ ପଣ୍ଡା କର୍ପୋରେଟର, ଆମେ ଏଥର ବଢ଼ିଆ ଲାଇଟ୍ ହେଇଛି, ଆରେଞ୍ଜମେଣ୍ଟ ଆମେ ସବୁ ଲାଗିକି କରେଇଛୁ।
ଆଜ୍ଞା।
ପିଇବା ପାଣି ଆଜି ଆମ ଏକାମ୍ର ପ୍ରକାଶିନୀ ଦେଉଛି 30,000 ବଟଲ ପାଣି, ନାଲକୋ ଦେଉଛି, ମ୍ୟୁନିସିପାଲିଟି ଦେଉଛି ଲୋକ ସୁବିଧା ପାଇଁ। ଯାହା ମାନେ ଭକ୍ତମାନେ ଆସିବା ପାଇଁ କଭର କରିଦିଆଯାଇଛି, ଖରା ଆଜି ନାହିଁ, ତଳେ ପାଣି ଢାଳି ଦିଆଯାଇଛି, ଗୋଡ଼ ତାତିବନି। ସୁନ୍ଦର ଆରେଞ୍ଜମେଣ୍ଟ ସବୁ ହେଇଛି। ଆମ ଭଜନ ମଣ୍ଡପ ଏଥର ଆହୁରି ଉଚ୍ଚ କୋଟିର, ବଢ଼ିଆ ମାଇକ୍, ବଢ଼ିଆ ଲାଇଟ୍। ବମ୍ବେରୁ 5 ଜଣ କଳାକାର ଆସୁଛନ୍ତି, ରାଜ୍ୟରୁ 42 ଜଣ କଳାକାର। ପ୍ରୋଗ୍ରାମ ଚାଲିଛି ଆମର 10ଟା ବେଳେ ସମସ୍ତେ ଆମେ ଲାଗି ପଡ଼ିଛୁ। ବ୍ରାହ୍ମଣ ନିଜ ଧନ୍ୟବାଦ, ପୂଜା ପଣ୍ଡା ନିଜ, ବଡ଼ୁ ନିଜ, ଆମର ଯେତେ କ୍ଷେତ୍ରବାସୀ ନିଜ, ସମର୍ଥା ନିଜ, ବୋହି
ସୁରବାବୁ, ଆମେ ପୂର୍ବ ବର୍ଷ ଦେଖିଥିଲେ ନୀତିକାନ୍ତିରେ କିଛି ବିଭ୍ରାଟ ଘଟିଥିଲା, ଆପଣ ମଧ୍ୟ ପ୍ରୟାସ କରିଥିଲେ ତାକୁ ସୁଧାରିବା ପାଇଁ। ଏଥର କେମିତି ଚାଲିଛି ଚଳିତ ବର୍ଷ?
ନା, ଏଥର ସମସ୍ତେ ଆମେ ଏକ ହେଇଛୁ। ଲିଙ୍ଗରାଜ ସବୁ ପ୍ରକାର ଭେଦଭାବ ଭୁଲି ଆମେ ସେବାୟତ ହିସାବରେ କାମ କରିବୁ, ତମେ ଭକ୍ତ ହିସାବରେ କାମ କରିବ। ଏଠି ଦଳ ନାହିଁ, କିଛି ନାହିଁ। ଏ ଯାତ୍ରା ଉଚ୍ଚ କୋଟିର ଲାଇଟ୍ ଲାଗିବ ହେଇଛି, ପିଇବା ପାଣି ହେଇଛି, ରାସ୍ତାଘାଟ ସଫା ହେଇଛି, ସୁନ୍ଦର ଭାବେ ନୀତି ଚାଲିଛି। ସବୁ ସେବାୟତ ମାନେ ଲାଗିପଡ଼ି ନୀତି ବଢ଼ିଆ ଭାବେ ଚାଲିଛି। 12ଟା 10ଟା ରାତିରେ ମହାଦୀପ ଉଠିବ। ଆମର 8ଟାଠୁ ଭଜନ ଆରମ୍ଭ ହେବ, ବମ୍ବେ ଆର୍ଟିଷ୍ଟ ଆଉ ରାଜ୍ୟରୁ 42। ଏଠା ସାରିକିରି ସେଠେଇକି ଆସ ମିଡ଼ିଆ ଭାଇ, ଏନ୍ଜୟ କରିବ।